ଅପରାଧୀଙ୍କ ସହ ଷ୍ଟେଜ୍ ସେୟାର୍। ପ୍ରଦୀପଙ୍କୁ ପାଖରେ ବସାଇ ଜେପିଙ୍କ ପ୍ରଚାର। ବିଜେପିର ବହ୍ମପୁର ସଭା ପରେ ବିଜେଡିର ଆଟାକ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ବକ୍ସିପାତ୍ରଙ୍କ ସମାଲୋଚନା।
ଡାଏସ୍ जो ମଞ୍ଚ ସେୟାର କଲେ ଜଣେ କ୍ରିମିନାଲଙ୍କ ସହିତ।
ଭୃଗୁଙ୍କ ପ୍ରଶ୍ନ ବାଣରେ ନଡ୍ଡାଙ୍କ ନାଡ଼ି ଟାଇଟ୍।
କିନ୍ତୁ କାହାକୁ ନେଇକରି ଓଡ଼ିଶା, ଓଡ଼ିଆ ଅସ୍ମିତାକୁ ର ଟେକ ରଖିଛି ଭାରତୀୟ ଜନତା ପାର୍ଟି?
ମଞ୍ଚରେ ଅପରାଧୀ କାହିଁକି? ପ୍ରଶ୍ନରେ ନୀରବ ବିଜେପି। ବିଜେଡି ଯାହାଙ୍କୁ ତଡ଼ିଛି, ଆଇନ ଯାହାଙ୍କୁ ବାନ୍ଧିଛି, ଜନତାଙ୍କୁ ଯିଏ ଧୋକା ଦେଇଛି, ଯାହାର ନାଁରେ ପୁଳା ପୁଳା କେସ୍, ସେ ଏବେ ବିଜେପିର ସୁନା ପୁଅ। ପଦ୍ମ ପୋଖରୀର ପଙ୍କୁଆ ପାଣିରେ ଧୋଇ ହୋଇ ସେ ବର୍ତ୍ତମାନ ଗେରୁଆ ଦଳର ବଡ଼ ନେତା। ତେଣୁ ତ ତାଙ୍କୁ କୋଳେଇ ନେଇ ଦେଶର ସବୁଠୁ ବଡ଼ ଦଳ ବିଜେପି ଟିକଟ ଦେଇଛି। ଆଉ ସେଭଳି ନେତାଙ୍କ ପାଇଁ ଜାତୀୟ ସ୍ତରୀୟ ନେତା ଆସି ପ୍ରଚାର କରୁଛନ୍ତି। ଏମିତି ଅଭିଯୋଗ କରି ବର୍ଷିଛନ୍ତି ବିଜେଡିର ବହ୍ମପୁର ଲୋକସଭା ପ୍ରାର୍ଥୀ ତଥା ବିଜେପିର ପୂର୍ବତନ ଉପସଭାପତି ଭୃଗୁ ବକ୍ସିପାତ୍ର। ସେ ବହ୍ମପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଓ କେସ୍ ଉଠାଇ ନିର୍ଦ୍ଧୁମ ବର୍ଷିଛନ୍ତି। ଜନତାଙ୍କୁ ଚାକିରି ଦେବା ନାଁରେ କୋଟି କୋଟି ଠକିଥିବା ଜନବିରୋଧୀ ନେତାଙ୍କ ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଚାର କରିଥିବାରୁ ତାଙ୍କୁ ଘେରିଛନ୍ତି।
जो ମଞ୍ଚ ସେୟାର କଲେ ଜଣେ କ୍ରିମିନାଲଙ୍କ ସହିତ, ଯାହା ନାଁରେ ରାଶି ରାଶି କେସ୍ ଅଛି, ଯିଏ ସାଧାରଣ ଲୋକଙ୍କର, ଯୁବକମାନଙ୍କର ପାଇଁ ଚାକିରି କରିଦେବେ ବୋଲି ପଇସା ନେଇଯାଇଥିଲେ ନିର୍ଦ୍ଦିଷ୍ଟ ଏକ ଘରୋଇ କମ୍ପାନୀରେ, ଯିଏ କୋଭିଡ଼ ସମୟରେ ଯାହା ଯାହା କରିଛନ୍ତି ଆମେ ସମସ୍ତେ ଜାଣିଛେ। ଏ ସମସ୍ତ କଥା ଯାହା ନାଁରେ ଆକ୍ଷେପ ଅଛି, ଯାହା ନାଁରେ ମକଦ୍ଦମା ଚାଲିଛି, ଆଜି ସବୁ ସୀମା ଟପିଗଲା ଯେତେବେଳେ ଭିନ୍ନ ସ୍ୱାଦର ଦଳ, ପାର୍ଟି ୱିଥ୍ ଡିଫରେନ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନନୀୟ ଜେପି ନଡ୍ଡାକୁ ତାଙ୍କ ସହିତ ଷ୍ଟେଜ୍ ମଧ୍ୟ ସେୟାର କଲେ।
ଗୋଟିଏ ମଞ୍ଚରେ ନଡ୍ଡା ଓ ପ୍ରଦୀପ ଏକାଠି ବସିବା ଆଶ୍ଚର୍ଯ୍ୟଜନକ। ଜେଲ୍ ଫେରନ୍ତା ପ୍ରଦୀପଙ୍କ ଅପରାଧିକ ପୃଷ୍ଠଭୂମି ରହିଛି, ମାତ୍ର ସେଭଳି ନେତାଙ୍କ ସହ ମଞ୍ଚରେ ବସୁଛନ୍ତି ନଡ୍ଡା। ଦିନେ ଗୋଟିଏ ଭିନ୍ନ ଆଭିମୁଖ୍ୟରେ ଦଳ ଭାବି ବିଜେପିରେ ଯୋଗ ଦେଇଥିଲି। 23 ବର୍ଷ ଧରି ବିଜେପିକୁ ଝାଳ ଓ ରକ୍ତ ଦେଇ ଖଟିଥିଲି, କିନ୍ତୁ ପ୍ରଦୀପଙ୍କ ଭଳି ଜଣେ ଅପରାଧୀଙ୍କୁ ଦଳ ଗ୍ରହଣ କରିବା ଉଦ୍ବେଗଜନକ ଥିଲା। ଆଉ ଯେବେ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା, ସେହିଦିନ ହିଁ ମନରେ ପ୍ରଶ୍ନ ଉଠିଲା, ଅପରାଧୀଙ୍କୁ ସାଙ୍ଗ କରୁଥିବା ବିଜେପି କେମିତି ବା ଆଉ ଭିନ୍ନ ଆଭିମୁଖ୍ୟର ଦଳ ହେବ?
ଯିଏ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ନିଜେ ଗାଡ଼ି ମଡ଼େଇ ଦେଇଥିଲେ, ସେଇମାନଙ୍କ କୁ ପାଖରେ ରଖିକିରି, ସେଇମାନଙ୍କୁ ପ୍ରାର୍ଥୀ ଘୋଷଣା କରିକିରି, ସେଇମାନଙ୍କୁ ଦଳର ପୋଷ୍ଟର ବୟ କରିକିରି ଆଜି ଓଡ଼ିଆ ଅସ୍ମିତା କଥା କହିବାଟା ଉଚିତ ହେଉନାହିଁ।
ଏଥର ବିଜେପି ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। କଥା କଥାକେ ଧର୍ମ, ହିନ୍ଦୁ, ଓଡ଼ିଆ ଅସ୍ମିତା ଆଦିର ଗୀତ ଗାଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟର ବିଜେପିର ନେତାଏ। ଏପରିକି ଖୋଦ୍ ପିଏମ୍ ମୋଦି ମଧ୍ୟ ଓଡ଼ିଆ ଅସ୍ମିତା କଥା କହି ନବୀନ ସରକାରଙ୍କୁ ପରୋକ୍ଷରେ ଘେରିଛନ୍ତି। କହୁ କହୁ କହିଛନ୍ତି ମଧ୍ୟ କୁଆଡ଼େ 4.5 କୋଟି ଓଡ଼ିଆଙ୍କ ଓଡ଼ିଆ ଭାଷା ଏବେ ସଙ୍କଟରେ।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सकते।
ମୋଦିଙ୍କ ଏଭଳି କଥା ଶୁଣିବା ପରେ ମନରେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ତାହା ହେଲା, ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରିବା ପାଇଁ ବିଜେପି କ'ଣ ଅପରାଧୀଙ୍କୁ ସାଥୀ କରିବ? ପ୍ରଦୀପ ଓ ପ୍ରଶାନ୍ତଙ୍କ ଭଳି ଅପରାଧୀ କ'ଣ ଓଡ଼ିଆ ଅସ୍ମିତାର ବ୍ରାଣ୍ଡ ଆମ୍ବାସଡର? ବିଜେପି ଓଡ଼ିଆ ଅସ୍ମିତାର ଏଇ ଦୁଇ ନେତା ପୋଷ୍ଟର ବୟ କି? କ'ଣ ଦେଶର ସବୁଠାରୁ ବଡ଼ ଦଳ ପାଖରେ ପ୍ରାର୍ଥୀ ଅଭାବ? ନଚେତ୍ କାହିଁକି ଅପରାଧୀଙ୍କୁ ଦଳକୁ କୋଳେଇ ନେଇ ଦେଉଛି ଟିକଟ?
ପ୍ରଦୀପଙ୍କ ପାଇଁ ପ୍ରଚାର କରିଥିବା ନଡ୍ଡା ଏବେ ଜନତାଙ୍କ କାଠଗଡ଼ାରେ, ଖାସ କରି ବ୍ରହ୍ମପୁରବାସୀ ଓ ବହ୍ମପୁର ଭୋଟରଙ୍କ ନଜରରେ। ତେବେ ବିଜେପିର ଏଭଳି ଛଳନା ଭୃଗୁଙ୍କୁ ଚକିତ କରିଥିବା ସେ ଅଭିଯୋଗ ଆଣିବା ପରେ ସାଇଲେଣ୍ଟ ମୋଡକୁ ଚାଲିଯାଇଛି ବିଜେପି। କେମିତି ବା ଏହାର ଜବାବ ଦେବ? କାରଣ ଜବାବଦେହୀର ସେଇ ଆସନରେ ଦିନେ ଭୃଗୁ ତ ବସିଥିଲେ ନା, ଆଉ ସେ ଭଲ କରି ଜାଣନ୍ତି ବିଜେପି ବୟାନ କେଉଁଠୁ ଆସେ, ଉତ୍ତର କ'ଣ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।